ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଗବାନଙ୍କ ଦ୍ୱାରା ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବର୍ତ୍ତମାନ ମୁଁ ଛାତକୁ ଆସିଲି। ତାପରେ ଯାଇକି ମୁଁ ସକାଳୁ ଭଜା ପଖାଳ ଖାଇବା ପାଇଁ ଭଜା ଭାଜି ନେଲି। ଭଜା ଭାଜି ସାରିଲା ପରେ ବର୍ତ୍ତମାନ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେଲି। ଭାଜି ନେଲା ସହିତ ତାପରେ କିଛି ସମୟ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ବର୍ତ୍ତମାନ ଆଳୁ ଭଜାଟି ହେଇକି ରେଡ଼ି ହେଇଗଲା। ରେଡ଼ି ହେଲା ପରେ ବର୍ତ୍ତମାନ ପଖାଳକୁ ଆଳୁ ଭଜା ସକାଳୁ ସକାଳୁ ଖାଇନେଲି। ଖାଇନେଲା ପରେ ଆଜି ଆମର ଅଫ୍ ଥିଲା, ସେଥିପାଇଁ ମୁଁ ରୁମ୍ଟାକୁ ଟିକେ ସଫା କରିବା ପାଇଁ ବାହାରିଲି। ସଫା କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ପୁରା ଅଳିଆ ହେଇଯାଇଛି। ତାକୁ ବର୍ତ୍ତମାନ ସଫା କରିବା। ବର୍ତ୍ତମାନ ରୁମ୍ଟାକୁ ମୁଁ ଏପଟେ ପୋଛାପୋଛି କରିବି। ସେପଟେ ଦେଖନ୍ତୁ, ବର୍ତ୍ତମାନ ସ୍ୱାଗତ ରୋଷେଇ କରିବା ପାଇଁ ତିଆରି ହେଉଛି। ବର୍ତ୍ତମାନ ରୁମ୍ଟା ପୋଛାପୋଛି ସରିଗଲା। ପୋଛାପୋଛି ସରିଲା ପରେ ଦେଖିଲା ବେଳକୁ ଗ୍ୟାସ୍ଟି ସରିଯାଇଛି। ଗ୍ୟାସ୍ଟି ସରିଗଲା ପରେ ଆମେ ଭରିବାକୁ ଗଲୁ। ସ୍ୱାଗତ ମୁଁ ଭରିବାକୁ ଯାଇଥିଲୁ। ବର୍ତ୍ତମାନ ଦେଖନ୍ତୁ କେତେ ଗ୍ୟାସ୍ ଟାଙ୍କି ଏଠି ଅଛି। ଗ୍ୟାସ୍ ଭରି ଆସି ଆମେ ରୋଷେଇବାସ ସାରିଦେଲୁ। ଆସିଲା ପରେ ମୁଁ ବର୍ତ୍ତମାନ ଗାଧୋଇକିନା ବାହାରି ପଡ଼ିଲି। ଗାଧୋଇ ତାପରେ କିଛି ବଡ଼ି ଭାଜିବା ଥିଲା। ତେଲ ଗରମ କରି ବଡ଼ି ଗୁଡ଼ିକୁ ଆମେ ଭାଜି ନେଲି। ବଡ଼ି ଭାଜି ଦେଲା, ଖାଇ ଖୁଆ ସାରିକି ବର୍ତ୍ତମାନ ଆମେ 3:30 4ଟା ବେଳକୁ ବାହାରିଲୁ କ୍ରିକେଟ ଖେଳିବାକୁ। ସମୀର ଭାଇ ମୁଁ କ୍ରିକେଟ ଖେଳିବାକୁ। ଦେଖନ୍ତୁ, ସମୀର ଭାଇ ଆଗରେ ଯାଉଛନ୍ତି। କିଛି ସମୟ ପରେ ଆମେ ଯାଇ ପହଞ୍ଚିଗଲୁ ପଡ଼ିଆରେ। ପହଞ୍ଚିଲା ପରେ କିଛି ପିଲା ଆସିଥିଲେ, ତ ମିଶିକି ଆମେ ଖେଳିଲୁ। ଖେଳି ସାରିଲା ପରେ ଆମେ ମ୍ୟାଚ୍ଟି ଜିତିଗଲୁ। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ରହୁଛି, ଜୟ ଜଗନ୍ନାଥ।